ସରିଲା ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଚାରୋଟି ଲୋକସଭା ଓ 28ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ସରିଛି ଭୋଟ। ମୋଟ 73.97% ଭୋଟିଂ ହୋଇଥିବାର ସୂଚନା। ନବରଙ୍ଗପୁରରେ ସର୍ବାଧିକ 80.22% ଭୋଟିଂ ଓ ବ୍ରହ୍ମପୁରରେ ସର୍ବନିମ୍ନ 63.34% ଭୋଟିଂ। ସରିଲା ଗଣତନ୍ତ୍ରର ମହାପର୍ବର ଚତୁର୍ଥ ପର୍ଯ୍ୟାୟ। 10 ରାଜ୍ୟ ଓ 96ଟି ସଂସଦୀୟ କ୍ଷେତ୍ରରେ ଶେଷ ହୋଇଛି ମତଦାନ। ମୋଟ 67.71% ହୋଇଛି ଭୋଟିଂ। ପଶ୍ଚିମବଙ୍ଗରେ ସର୍ବାଧିକ 78.44% ଭୋଟିଂ ଓ ଜାମ୍ମୁ କାଶ୍ମୀରରେ ସର୍ବନିମ୍ନ 37.98% ଭୋଟିଂ। ଓଡ଼ିଶାରେ ହେବାକୁ ଥିବା ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ନାମାଙ୍କନ ଦାଖଲର ଶେଷ ତାରିଖ। ନାମାଙ୍କନ ଭରିଲେ ବହୁ ହେଭିୱେଟ୍ ନେତା। ଆସନ୍ତାକାଲି ଯାଞ୍ଚ ଓ 17ରେ ପ୍ରତ୍ୟାହାର। ଜୁନ୍ 1ରେ ହେବ ଭୋଟିଂ। ଆସନ୍ତାକାଲି ଓଡ଼ିଶା ଆସିବେ ଦୁଇ ଦଳର ଦୁଇ ହେଭିୱେଟ୍। ବଲାଙ୍ଗୀରରେ ରାହୁଲ ଗାନ୍ଧୀ କରିବେ ନିର୍ବାଚନୀ ସଭା। ଏପଟେ ରାଉରକେଲା କଣ୍ଟାବାଞ୍ଜି ଓ ଆସ୍କାଠାରେ ଅମିତ ଶାହାଙ୍କ ଶୋ। ଉତ୍ସାହିତ କଂଗ୍ରେସ ଓ ବିଜେପି ଶିବିର। ମୁମ୍ବାଇ ଘାଟକୋପାରରେ ଧୂଳିଝଡ଼ର ତାଣ୍ଡବ। ପେଟ୍ରୋଲ ପମ୍ପ ଉପରେ ପଡ଼ିଲା ବିଜ୍ଞାପନ ହୋର୍ଡିଂ। ଘଟଣାରେ 14 ଜଣଙ୍କର ହୋଇଛି ମୃତ୍ୟୁ। ଏନ୍ଡିଆର୍ଏଫ୍ର ରେସ୍କ୍ୟୁ ଅପରେସନ ଜାରି। ଏପଟେ ବେଆଇନ ହୋର୍ଡିଂ ଲଗାଇଥିବା କମ୍ପାନୀ ଉପରେ ହେଲା ମାମଲା।